ମୁସଲମାନ ଲୋକ ଆଜ୍ଞା, ତାର 3 ବର୍ଷ ପିଲା ହେଲେ ତାକୁ ନମାଜ ପଢ଼ଉଛି ମସଜିଦରେ, କିନ୍ତୁ ଆମ ପିଲା ପଢ଼ୁଛି ସତ୍ସଙ୍ଗକୁ ଡାକିବାକୁ ଆମେ ସାହସ କରିପାରୁନେ। ତାର 2 ବର୍ଷ ପିଲା ଟୋପି ପିନ୍ଧିଯିବ ବାବା ସହିତ, ହଁ କି ନା ଟିକେ କୁହନ୍ତୁ। ଆମ ପିଲା ଆସୁଛି ନାଇଁ, ମୋ ପିଲା କାଳେ ବାଜି ହେଇଛି। ଆରେ କେହି ବାଜି ହେବେନି, ଆମେ ତ ବସିଥିଲୁ ନା, କାହିଁ ତ ବାଜି ହେଇନୁ। ସନାତନ ଧର୍ମ ରକ୍ଷା କରିବା ଆପଣମାନଙ୍କର କର୍ତ୍ତବ୍ୟ ଆଜ୍ଞା। ଯେଉଁଭଳି ଭାବରେ ବିଭିନ୍ନ ଚକ୍ରାନ୍ତ ଚାଲିଛି, ଖଟିଆ ନନା କହୁଥିଲେ, ଭାଇ ମୋର ସବୁ ଲଢ଼ୁଛନ୍ତି ଆଜ୍ଞା। ଧର୍ମ ଯଦି ନ ରହିବ, ଧର୍ମ ରକ୍ଷତି ରକ୍ଷତ, ଧର୍ମ ନ ରହିଲେ ଆଜ୍ଞା ଆମେ ବି କେହି ରହିବା। ଧର୍ମ ଆମକୁ ରଖିବ ଆଜ୍ଞା। ଧର୍ମ ରକ୍ଷତି ରକ୍ଷତ, ଧର୍ମ ରକ୍ଷା କରିବାକୁ ଆଗେଇ ଆସନ୍ତୁ। ତ ପ୍ରହ୍ଲାଦ କହିଲା ମୁଁ ବିଷ ପିଏ, ହରିଙ୍କୁ ଦେଖେଇଦେଲା ଆଜ୍ଞା, କିଛି ହେଲାନି। ପ୍ରହ୍ଲାଦର ଗପ ଆପଣ ଜାଣିଛନ୍ତି। ସାପ ମୁହଁରେ ଦିଆଗଲା, ସାପ ଆସି ପ୍ରଣାମ କଲା, ହରି ଦେଖିଲେ। ସେ କହିଲେ ମୁଁ ସାପ ଦେଖୁନି, ମୁଁ ଦେଖୁଛି ମୋ ଭଗବାନ ସର୍ପରେ ନୃତ୍ୟ କରୁଛନ୍ତି। ମୀରାବାଇ ସେଇ କଥା କହିଥିଲେ, ଆରେ ଆରେ ବିକ୍ରମ ରାଣା ମୋ ଦିଅର ଦେଇଛି ବିଷ, ବିଷ ରଙ୍ଗ ନୀଳ, ମୋର ଶ୍ୟାମ ସୁନ୍ଦର ରଙ୍ଗ ବି ନୀଳ।
करके भरोसा श्याम का मीरा ने विष पिया, मीरा ने, मीरा ने, मीरा ने विष पिया। हमने भरोसा कर लिया सरकार श्याम का, हमने भरोसा कर लिया सरकार श्याम का। लगता है प्यारा हमको तो सरकार श्याम का, सरकार श्याम, सरकार श्याम, सरकार श्याम का। हमने भरोसा कर लिया सरकार श्याम का, हमने भरोसा कर लिया सरकार श्याम का। हरि बोल। हमको तो श्याम प्यार ने अपना बना लिया, हमको तो श्याम प्यार ने अपना बना लिया, अपना बनाया, अपना बनाया, अपना बना लिया, हो अपना बनाया, अपना बनाया, अपना बना लिया। दीवाना बन चुका है अब अपना बना लिया, दीवाना बन चुका है अब अपना बना लिया। हमने भरोसा कर लिया सरकार श्याम का, हमने भरोसा कर लिया सरकार श्याम का। सरकार श्याम, सरकार श्याम, सरकार श्याम का, सरकार श्याम, सरकार श्याम, सरकार श्याम का। हमने भरोसा कर लिया सरकार श्याम का, हमने भरोसा कर लिया सरकार श्याम का, सरकार श्याम का, सरकार श्याम का।
ବିଷରଙ୍ଗ ନେଳି ମୀରା ଦେଖିଲେ ବିଷରେ କୃଷ୍ଣଙ୍କୁ, କାରଣ ମୋ ସେ ନୀଳ ରଙ୍ଗ ନୁହେଁ, ମୋ ସାକ୍ଷାତ କୃଷ୍ଣ ମୋତେ ଡାକୁଛି। ବିଷ ପିଇଦେଲେ ମୀରା, କିଛି ହେଲା। ପ୍ରହ୍ଲାଦର ସେଇ କଥା ଆଜ୍ଞା ହେଲା। ଗୋଟେ କଥା କହିବି, ଶୁଣିବେ? ଭକ୍ତକୁ ଭଗବାନ ସବୁବେଳେ ଭଲ ପାଆନ୍ତି। ହରିଓମ ଭାଇ, ଆପଣ ସେ ମନ୍ଦିର ଦେଖିଥିବେ ମୁଁ ଆଶା କରୁଛି ବୋଧେ। ମହାରାଷ୍ଟ୍ରରେ ବିଠଲା ଅଛନ୍ତି, ପାଣ୍ଡୁରଙ୍ଗା ବିଠଲା। ଆପଣ ମୁଁ କହିସାରିଲା ପରେ ପାଣ୍ଡୁରଙ୍ଗା ବିଠଲାରେ କୀର୍ତ୍ତନଟିଏ ହେବ। ପବିତ୍ର ଜିନିଷ ଆଜ୍ଞା ପାଣ୍ଡୁରଙ୍ଗା ବିଠଲା। ମୁଁ ସମସ୍ତଙ୍କୁ କାଲି ବି ନିବେଦନ କରିଥିଲି ଆଜ୍ଞା, ଆଜି ବି ନିବେଦନ କରି ଯାଉଛି। ତିନି ଧାମରେ ମୋର ପ୍ରବଚନ ସରିଛି ଆଜ୍ଞା, ବଦ୍ରି ଧାମରେ ଅଛି। ଚାଲନ୍ତୁ ମେ 8 କିମ୍ବା 9, ହରିଓମ ଭାଇ ଯେବେ ଟିକଟ କରିଦେବେ ଯିବା। 7 ରାତି ଆଜ୍ଞା ମୈତ୍ରେୟ ବିଦୁର ସମ୍ବାଦ ମୁଁ ସେଠି ଆଲୋଚନା, ଯେଉଁଠି ଆଜ୍ଞା ମୈତ୍ରେୟ ବିଦୁର କଥାବାର୍ତ୍ତା ହେଇଥିଲେ ସେଇ ବଦ୍ରି ଧାମରେ।
24ଟା ତତ୍ତ୍ୱ କହିଛନ୍ତି ଆଜ୍ଞା। ବିଦୁର ପଚାରୁଛନ୍ତି, ମୈତ୍ରେୟ କହୁଛନ୍ତି। ସେ ଯେଉଁ ବିଠିଲା ପାଣ୍ଡୁରଙ୍ଗା ଜଣେ ଭକ୍ତ ଥିଲେ ଆଜ୍ଞା, ପଣ୍ଡୁର୍ଲି। କିଏ ସେ? ପଣ୍ଡୁର୍ଲି। ବାବା ମାଙ୍କ ସେବା କରୁଥିଲେ। ଭଗବାନ ଦେଖିବାକୁ ଆସିଲେ, ଦର୍ଶନ କରିବାକୁ ଆସିଲେ ପଣ୍ଡୁରେଲଙ୍କୁ, କେମିତି ସେ ବାପା ମାଙ୍କ ସେବା କରୁଛନ୍ତି। ପଣ୍ଡୁରଙ୍ଗଲି ଦେଖିଦେଲେ ଆଜ୍ଞା ଭଗବାନ, ଯାଇ ବାବାଙ୍କର ପାଦ ସେବା କଲେ, ମାଙ୍କୁ ଖାଇବାକୁ ଦେଲେ, ବାବାଙ୍କୁ ଖାଇବାକୁ ଦେଲେ। ଭଗବାନ ଠିଆ ହେଇଛନ୍ତି। ରୁକ୍ମିଣୀ ଆସି ପହଞ୍ଚିଲେ ଲକ୍ଷ୍ମୀ ସାଆନ୍ତା। କହିଲେ, ତମ ମନ୍ଦିରକୁ କେତେ ଲୋକ ଲାଇନରେ ଯାଉଛନ୍ତି, ତମେ ଆସି ଗୋଟେ ଭକ୍ତ ପାଖେ ପହଞ୍ଚିଛ ନା? ତୋର ଯଦି ଇଚ୍ଛା ହେଉଛି ଠିଆ ହ, ନହେଲେ ପଳା। ରୁକ୍ମିଣୀ ବି ମା ଠିଆ ହେଲେ, ଆପଣମାନେ ସବୁ ଦେଖିଥିବେ, ଏମିତି ଅଣ୍ଟାରେ ଆଜ୍ଞା ହାତ ଦେଇଛ। କେତେ ସମୟ ଠିଆ ହେବେ? ଦି ଜଣ ଯାକ ଏମିତି ଆଜ୍ଞା ଅଣ୍ଟାରେ। ସାର୍ କୁହନ୍ତୁ ନା, ହଁ କି ଟିକେ କୁହନ୍ତୁ ନା। ଚାକ୍ଷୁଷ ପ୍ରମାଣ ଦେଖିକି ଆସି ଆପଣ ଦେଖିଛନ୍ତି ନା? ଏମିତି ଆଜ୍ଞା ଠିଆ ହେଇଛନ୍ତି। ଏନେ ହଜାର ହଜାର ଲୋକ ଦର୍ଶନ କରିବାକୁ ଯାଉଛନ୍ତି। ସେ ମନ୍ଦିରରେ ଆଜ୍ଞା ପାଣ୍ଡୁରଙ୍ଗଲି ଆସିଲେନି ଆଜ୍ଞା। ଭଗବାନ କହିଲେ, ତୁ ଆସିଲୁନୁ କାହିଁକି? ପଛରେ ଯେତେବେଳେ ଦେଖା ହେଲା ନା, ଆପଣ ମୋର କ'ଣ ଦେଖିବାକୁ ଆସିଥିଲେ? ନା, ତୋ ସେବା ଦେଖିବାକୁ ଆସିଥିଲି। ନା, ଯଦି ମୁଁ ସେବା ନ କରି ଆପଣଙ୍କ ପାଖକୁ ଆସିଥାନ୍ତି, ଆପଣ ତ ପଳେଇ ଯାଇଥାନ୍ତେ। କିଛି ବୁଝିଲେ କି ନାହିଁ? ପାଣ୍ଡୁରଙ୍ଗା ଆଜ୍ଞା ଏମିତି ଠିଆ ହେଇଛନ୍ତି, ରୁକ୍ମିଣୀ ମଧ୍ୟ ଠିଆ ହେଇଛନ୍ତି। ସେଠି ବିଚିତ୍ରତା ଆଜ୍ଞା ଅଛି। ଆପଣ ସାର୍ ଜାଣିଥିବେ, ହରିଓମ ଭାଇ ଜାଣିଛନ୍ତି? କ'ଣ ଜାଣିଛନ୍ତି? ରାତିରେ ଆଜ୍ଞା ପହୁଡ଼ ପଡ଼ିବା ପୂର୍ବରୁ ସେ ମନ୍ଦିରରେ ଆଜ୍ଞା ସବୁ ଓଳିଆ ହେବ। ଯେଉଁ ଭକ୍ତମାନେ ସବୁ ଯାଇଥିବେ, ପାଦ ଧୂଳି ସବୁ ଓଳିଆ ହେବ। ତାକୁ ରଖାହେବ ଗୋଟେ ଜାଗାରେ। ସେଠି ଗୋଟେ ବହି ଯାଉଛି ଚନ୍ଦ୍ରଭାଗା ନଦୀ। କେଉଁ ନଦୀ? ଚନ୍ଦ୍ର। ନୂଆ ନୂଆ କଥା ଶୁଣନ୍ତୁ ଆଜ୍ଞା। ଚନ୍ଦ୍ରଭାଗା ନଦୀ। ଆଉ କହିବେ ଖାଲି ସେଇ କଥା କେମିତି ଆଜ୍ଞା? ସେଇ କଥା, ସେଇ କଥା, ମୁଁ ସେଇ କଥା କହୁଛି ମା, ଟିକେ ଜୋରେ କୁହନ୍ତୁ ନା, କେବେ ହବନି। ସେ ପାଣିରେ ଆଜ୍ଞା ଯାଇ ଧୁଆ ହବ ବାଲି ଭକ୍ତମାନଙ୍କର ପାଦ ଧୂଳି। ନଈରୁ କାଦୁଅ ଆସିବ, ସେ ଧୂଳି ସହିତ ଚକଟା ହବ। ଏଡ଼ିବ ଯେଉଁ ଗୁଳା ହେଇଯିବ ଆଜ୍ଞା, ତାକୁ ରଖା ହବ। ସକାଳୁ ଠାକୁର ଗାଧେଇ ସାରିବେ, ମସ୍ତକରେ ଲଗେଇବେ। ବୋଲ ବୃନ୍ଦାବନ ବିହାରୀ ଲାଲ। ପାଣ୍ଡୁରଙ୍ଗାଙ୍କୁ ପଚରାଗଲା, ଆପଣ ଭକ୍ତ ଧୂଳି କେମିତି ମୁଣ୍ଡରେ ଲଗେଇଲେ? ଆରେ ଭକ୍ତ ତ ଭଗବାନଙ୍କ ଧୂଳି ମୁଣ୍ଡରେ ଲଗେଇବା କଥା, ଆପଣ କେମିତି ଲଗେଇଲେ? ନା, ମୁଁ ଭକ୍ତ ପାଖେ ଅପରାଧ କରିଛି, ପାପ କରିଛି। ନାରଦ କହିଲେ, ପ୍ରଭୁ ଆପଣ ପୁଣି ପାପ? ନା ହଁ, ମୋର କହିବାର ଉଦ୍ଦେଶ୍ୟ ପ୍ରହ୍ଲାଦ ଚରିତ୍ରରେ ଭଗବାନ କେତେ ଭଲ ପାଆନ୍ତି ଭକ୍ତକୁ। ବକ୍ତା କୋଉ ଲକ୍ଷ୍ୟରେ କଥାଟା କହୁଛି ବୁଝିବା ହେଉଛି ଦରକାର। ନାରଦ ପଚାରିଲେ, ପ୍ରଭୁ ଆପଣଙ୍କ ପାଦ ଧୂଳି ସମସ୍ତେ ପାଇବା କଥା, ଆପଣ କାହିଁ ଭକ୍ତର ପାଦ ଧୂଳି ପାଇଛନ୍ତି? ନା, ମୁଁ ଗୋଟେ ଅପରାଧ କରିଛି, ପାପ କରିଛି ଭକ୍ତ ପାଖରେ। ନା, କି ଅପରାଧ? ନା, ଭକ୍ତ ମୋ ପାଇଁ ତା ସ୍ତ୍ରୀକୁ ଛାଡ଼ିଲା, ତା ଭାଇକୁ ଛାଡ଼ିଲା, ତା ବାପା ମାଆକୁ ଛାଡ଼ିଲା, ତା ସମ୍ପତ୍ତି ବାଡ଼ି ଛାଡ଼ିଲା, ମୋତେ ସବୁ ଦାନ କରିଦେଲା। ଟିକେ ଜୋରେ କୁହନ୍ତୁ ନା। ଘର ଦ୍ୱାର ଛାଡ଼ିଦେଲା, କିନ୍ତୁ ମୁଁ ଭକ୍ତ ପାଇଁ ଏପର୍ଯ୍ୟନ୍ତ କିଛି ଛାଡ଼ିନି। ପାଖରେ ରୁକୁଣୀକି ଧରି ବଇଛି, ଲକ୍ଷ୍ମୀ ଗରୁଡ଼କୁ ପାଖରେ ଧରି ବଇଛି, ନୀତି ସପନ ଭୋଗ ଖାଉଛି। ହଁ କିନା ଟିକେ କୁହନ୍ତୁ ନା। ସ୍ୱର୍ଗକୁ ଛାଡ଼ିଲିନି, ବୈକୁଣ୍ଠକୁ ଛାଡ଼ିଲିନି, ବାହନକୁ ଛାଡ଼ିଲିନି, ସ୍ତ୍ରୀକୁ ଛାଡ଼ିଲିନି, ଭୋଗକୁ ଛାଡ଼ିଲିନି, 60 ପଉଟି ବସି ଖାଉଛି। ହଁ କିନା ଟିକେ କୁହନ୍ତୁ ନା। କିନ୍ତୁ ଭକ୍ତ ମୋ ପାଇଁ ସବୁ ଛାଡ଼ିଦେଲା, ମୋର ଅପରାଧ ମୁଁ କିଛି ଛାଡ଼ିନି, ସେଇଥିପାଇଁ ତା ଧୂଳିକି ଆଣି ମୋ ମସ୍ତକରେ ଲଗାଉଛି। ବୋଲ ବୃନ୍ଦାବନ ବିହାରୀଲା। କିଛି ବୁଝୁଛନ୍ତି ନା ନାହିଁ? ଏତେ ଭଲ ପାଆନ୍ତି ଭଗବାନ। ପାଣ୍ଡୁରଙ୍ଗା ବିଠେଲା, ପାଣ୍ଡୁରଙ୍ଗା ବିଠେଲା।
ବିଠିଲା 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 ପାଣ୍ଡୁରଙ୍ଗ ବିଠିଲା ବିଠିଲା ବିଠିଲା।
ଦେଖିବେ ମା ମାନେ, ଭାଇମାନେ, ପାଣ୍ଡୁରଙ୍ଗା ଗୋଟେ ଇଟା ଉପରେ ଠିଆ ହେଇଛନ୍ତି।
ଗୋଟେ ଇଟା ଉପରେ ଠିଆ ହେଇଛନ୍ତି, ଭକ୍ତକୁ ଅପେକ୍ଷା କରିଛନ୍ତି, ମୁଁ ଭକ୍ତକୁ ଦେଖିବି। ଆଜ୍ଞା, ଜଗତରେ ଭଗବାନ ଭକ୍ତକୁ ଦେଖିବାକୁ ଆସିଛି। ପ୍ରହ୍ଲାଦ ପାଖକୁ ଭଗବାନ ଏଇନେ ଦେଖିବେ ଆସିବେ, ଧ୍ରୁବ ପାଖକୁ କାଲି ଆସିଥିଲେ। ଟିକେ ଜୋରେ କୁହନ୍ତୁ ନା, ପାଣ୍ଡୁରଙ୍ଗ ସେଇଥିପାଇଁ ଯାଇଥିଲେ। ବୋଲ ବୃନ୍ଦାବନ ବିହାରୀ
ପାଣ୍ଡୁରଙ୍ଗ ବିଠିଲା ବିଠିଲା ବିଠିଲା, ପାଣ୍ଡୁରଙ୍ଗ ବିଠିଲା ବିଠିଲା ବିଠିଲା, ପାଣ୍ଡୁରଙ୍ଗ ବିଠିଲା ବିଠିଲା ବିଠିଲା।